ଜୟ ଜଗନ୍ନାଥ, ଜୟ ପ୍ରଭୁ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ଆପଣମାନେ, ଆଜି ହେଲା ଆମର ଆକ୍ଚୁଆଲି ବାହାଘର ଆନିଭର୍ସରୀ, ବିବାହ ତିଥି ଜୁଲାଇ 2। ଆଉ ଆମେ ଏଇ ଜୁଲାଇ 2ରେ ଆଉ କୋଉଠି କୋଉଠି କ'ଣ ପ୍ରଭୁଙ୍କ ଆଜି ପଶ୍ଚିମେଶ୍ୱର ବାବା, ପଶ୍ଚିମେଶ୍ୱର ବାବାଙ୍କର ଆଉ ପ୍ରଭୁ ବଡ଼ କାଳିଆ ଠାକୁର ତାଳଚେର ଟାଉନ୍ ସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ଥିବା ସୁନ୍ଦର ଭବ୍ୟ ଜଗନ୍ନାଥ ମନ୍ଦିରରେ ଯାଇ ଦର୍ଶନ କରିବୁ ଆଉ କିଛି ଅବଢ଼ା ଆଣି ଆଜି ବିବାହ ତିଥିକୁ ପାଳନ କରିବୁ। ଜୟ ଜଗନ୍ନାଥ। ନମନ କରିଦେଲ। ଜୟ ଜଗନ୍ନାଥ। ଏଇଠି ତ।
ଫ୍ରେଣ୍ଡସ୍, ଆପଣମାନେ ପଶ୍ଚିମେଶ୍ୱର ମନ୍ଦିର ପାଖରେ ଥିବା ବ୍ରାହ୍ମଣୀ ନଦୀର ଦର୍ଶନ କରୁଛନ୍ତି। ଜୟ ବାବା ପଶ୍ଚିମେଶ୍ୱର ବାବାଙ୍କର ଜୟ ହୋ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଆମ ବିବାହ ତିଥିରେ ପଶ୍ଚିମେଶ୍ୱର ବାବାଙ୍କର ଦର୍ଶନ ପାଇଁ। ଚାଲନ୍ତୁ ଆମେ ନନ୍ଦୀ ବାବାଙ୍କ ଦର୍ଶନ କରିବା, ତାପରେ ମନ୍ଦିର ପରିକ୍ରମା କରି ମନ୍ଦିରକୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ୟା ପୂର୍ବ ଭିଡ଼ିଓରେ ବି ଆପଣ ଦେଖିଥିବେ, ମନ୍ଦିରଟି ଆମ ତାଳଚେର ସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଆପଣ ମନ୍ଦିର ପ୍ରାଙ୍ଗଣ ଭିତରେ ଥିବା ଧବଳେଶ୍ୱର ବାବାଙ୍କ ମନ୍ଦିର ଦର୍ଶନ କରୁଛନ୍ତି ଆଉ ଏବେ ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ବି ଆପଣ ଲାଭ କଲେ। ଆଉ ଦେଖନ୍ତୁ ଆପଣ ନମନ ଆଉ ତା ମା କେମିତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ରାମଚନ୍ଦ୍ର କି କାଜ ସୁମାରେ ଲାଇ ସଞ୍ଜୀବନ ଲଖନ ଜିଆଇ ଶ୍ରୀ ରଘୁବୀର ହରଷି ଲାଏ।
ଦେଖିପାରୁଛନ୍ତି ଆପଣ, ମନ୍ଦିର ପରିକ୍ରମା ହେଉଛି। ମୂଷିକ ବାବାଙ୍କ ଦର୍ଶନ ସହିତ ବାବା ଗଣେଶଙ୍କ, ପ୍ରଭୁ ବିଘ୍ନହର୍ତ୍ତାଙ୍କ ଦର୍ଶନ ଆପଣ କରୁଛନ୍ତି। ଜୟ ବାବା ଗଣେଶ। ଆପଣ ଅତି ସୁନ୍ଦର ଗଣେଶ ମନ୍ଦିର ଟିକେ ମନ୍ଦିର ପରିସରରେ ଦର୍ଶନ କଲେ।
ନମନ।
ଆଉ ଚାଲନ୍ତୁ ଏବେ ବାହାରିବା ଜଗନ୍ନାଥ ମନ୍ଦିର, ବ୍ରାହ୍ମଣୀ କୂଳରେ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଯିବା, ସେଠି ପ୍ରଭୁଙ୍କ ଭବ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ। ଆମ ବିବାହ ତିଥିରେ ଆମେ ଏବେ ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର ପାଖରେ। ଚାଲନ୍ତୁ ଏବେ ବ୍ରାହ୍ମଣୀ ନଦୀ କୂଳକୁ ଯାଇ ହାତ ଗୋଡ଼ ଧୋଇ ହେବା। ଆପଣ ବ୍ରାହ୍ମଣୀ ନଦୀର ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି। ଧୁଆ ଧୋଇ ହେଇ ଆମେ ମନ୍ଦିର ଆଡ଼କୁ ବାହାରିଲୁ, ପ୍ରଭୁଙ୍କ ଭବ୍ୟ ଦର୍ଶନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ରହନ୍ତୁ, ପ୍ରଭୁଙ୍କ ଭବ୍ୟ ମନ୍ଦିରର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ତୁମ ସିଂହ ଦ୍ୱାର ଖୋଲିଛ ଠାକୁର ଥରେ ସର।
ଭବ୍ୟ ମନ୍ଦିର ବେଢ଼ାରେ ଆପଣ ମହାଲକ୍ଷ୍ମୀ ମାଙ୍କର ଦର୍ଶନ କରୁଛନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମାଙ୍କ ଦର୍ଶନ ପରେ ଆମେ ଏବେ ମନ୍ଦିର ବେଢ଼ା, ଭବ୍ୟ ବେଢ଼ାକୁ ଦେଖିବା ସୌଭାଗ୍ୟ ଲାଭ କରିବା। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଆଉ ମନ୍ଦିର ବେଢ଼ାର ସୁନ୍ଦର ମନ୍ଦିରକୁ ଭବ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଇଏ ହେଲା ତାଳଚେର ଟାଉନ୍ ପାଖ ବ୍ରାହ୍ମଣୀ ନଦୀ କୂଳରେ ଥିବା ରାଜା ରାଜୁଡ଼ା ଅମଳର ଇଏ ଭବ୍ୟ ସୁନ୍ଦର ମନ୍ଦିରଟି। ଆଉ ଆପଣମାନେ ଦେଖିପାରୁଛନ୍ତି ଶ୍ରୀମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ନମନ ପ୍ରଥମ ଥର ତାଳଚେର ସ୍ଥିତ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଆସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ତାଳଚେର ଟାଉନ୍ ସ୍ଥିତ ଶ୍ରୀ ମନ୍ଦିରର ସୁନ୍ଦର ଭବ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଇଏ ବହୁତ ପୁରାତନ ମନ୍ଦିର। ଆପଣମାନେ ବି ନିଶ୍ଚୟ କେବେ ନା କେବେ ଏଠିକି ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ଲାଭ କରି ଏଠୁ ଆଶୀର୍ବାଦ ଲାଭ କରି ଯାଆନ୍ତୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଫ୍ରେଣ୍ଡସ୍, ଆପଣ ଶ୍ରୀମନ୍ଦିରର ଭବ୍ୟ, ତାଳଚେର ଶ୍ରୀମନ୍ଦିରର ଭବ୍ୟ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ଆଉ ଭିଡ଼ିଓରେ ଆଗକୁ ବଢ଼ିବା। ଚାଲନ୍ତୁ, ରାଜବାଟି ଆଡ଼କୁ ଟିକେ ବୁଲିଯିବା ଆଉ ରାଜବାଟିର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ତାଳଚେର ରାଜବାଟି, ବ୍ରାହ୍ମଣୀ ନଦୀ କୂଳରେ ଥିବା ରାଜବାଟିର ଭବ୍ୟତା, ସୌନ୍ଦର୍ଯ୍ୟକରଣ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖୁଛନ୍ତି। ଆଗରୁ ବି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରି ଆପଣ ତାଳଚେର ରାଜବାଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆପଣମାନେ ତ ତାଳଚେର ରାଜବାଟିର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କଲେ। ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବାହାରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଏଇଟା ଶୁଣିପାରୁଥିବେ, ଏଇଟା ଆମ ତାଳଚେର ଟାଉନ୍ ପାଖରେ ଥିବା ବଡ଼ ଠାକୁରଙ୍କର, ଜଗନ୍ନାଥଙ୍କର ମନ୍ଦିର। ଏଇଟା ଭୋଗ ଲାଗୁଛି, ଠାକୁରଙ୍କର ଅବଢ଼ା ଭୋଗ ଲାଗୁଛି। ଆଜି ହେଲା ଆମର ବିବାହର ତିଥି। ଆଉ ଏଇଟା ଆପଣ ଦେଖିପାରୁଥିବେ, ନମ ଦ୍ୱାର ଖୋଲି ଯାଇଛି। ଭଗବାନ ଦେଖିପାରୁଥିବେ, ଏବେ ଦ୍ୱାର ଖୋଲିଲା ଆଉ ପ୍ରଭୁଙ୍କର ଭୋଗ ପ୍ରସାଦ ଆମେ ପାଇଯିବୁ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ କମେଣ୍ଟ ଦେଇ ଆମକୁ ହୃଦୟରୁ ସପୋର୍ଟ କରନ୍ତୁ ଏବଂ ଆମକୁ ଆମ ବିବାହର ତୃତୀୟ ବାର୍ଷିକ ତିଥିରେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ୱିଶ୍ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।